ଆଜି ଦୁର୍ଗାଷ୍ଟମୀ, ଆଜି ସମସ୍ତଙ୍କୁ ଶୁଭକାମନା, ନମସ୍କାର। ଆଜି ଏଇ ବରଗଡ଼ ଛକରେ ଯେଉଁ ଦୁର୍ଗା ପୂଜା ହେଉଛି, ସେଠି ବହୁତ ନିଆରା। ଏଠି ଆଜି ଆମେ ଆସିଛୁ ବ୍ରତ ପୂଜା କରିବାକୁ, ଶାଢ଼ୀ ପୂଜା କରିବାକୁ। ଆଉ ଏଠି ଯାହା ମନସ୍କାମନା କରାଯାଏ ସବୁ ପୂରଣ ହୁଏ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଦେଶବାସୀ ଜନସାଧାରଣ ସମସ୍ତେ ଖୁସିରେ ରୁହନ୍ତୁ। ଶହୀଦନଗର ବୁଲିଲେଣି ଆଉ ନୟାପଲ୍ଲୀ ବୁଲିଲେଣି, ସବୁ ମାଆଙ୍କ ପାଖରେ ସବୁ ଜାଗାରେ ସବୁ ଭିନ୍ନ ଭିନ୍ନ ପୂଜା ହେଇଛି। ମା ଆସିଛନ୍ତି, ମା ସମସ୍ତଙ୍କୁ ଖୁସି ଦେବେ ଏଇ ଆଶା, ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିବେ। ଆଉ ଏ ମା ତ କେବଳ ଜନସାଧାରଣଙ୍କ ନୁହଁ, ପଲିଟିକାଲ ଲୋକମାନଙ୍କର, ସମସ୍ତଙ୍କର ମା ଆମର, ଆମ ସମସ୍ତଙ୍କର। ଏଇ ଆଶା ଯେ ମା ସମସ୍ତଙ୍କର ହୁଅନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଜି ଦୁର୍ଗାଷ୍ଟମୀ, ଆଜି ସମସ୍ତଙ୍କୁ ଶୁଭକାମନା, ନମସ୍କାର। ଆଜି ଏଇ ବରଗଡ଼ ଛକରେ ଯେଉଁ ଦୁର୍ଗା ପୂଜା ହେଉଛି, ସେଠି ବହୁତ ନିଆରା। ଏଠି ଆଜି ଆମେ ଆସିଛୁ ବ୍ରତ ପୂଜା କରିବାକୁ, ଶାଢ଼ୀ ପୂଜା କରିବାକୁ। ଆଉ ଏଠି ଯାହା ମନସ୍କାମନା କରାଯାଏ ସବୁ ପୂରଣ ହୁଏ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଦେଶବାସୀ ଜନସାଧାରଣ ସମସ୍ତେ ଖୁସିରେ ରୁହନ୍ତୁ। ଶହୀଦନଗର ବୁଲିଲେଣି ଆଉ ନୟାପଲ୍ଲୀ ବୁଲିଲେଣି, ସବୁ ମାଆଙ୍କ ପାଖରେ ସବୁ ଜାଗାରେ ସବୁ ଭିନ୍ନ ଭିନ୍ନ ପୂଜା ହେଇଛି। ମା ଆସିଛନ୍ତି, ମା ସମସ୍ତଙ୍କୁ ଖୁସି ଦେବେ ଏଇ ଆଶା, ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିବେ। ଆଉ ଏ ମା ତ କେବଳ ଜନସାଧାରଣଙ୍କ ନୁହଁ, ପଲିଟିକାଲ ଲୋକମାନଙ୍କର, ସମସ୍ତଙ୍କର ମା ଆମର, ଆମ ସମସ୍ତଙ୍କର। ଏଇ ଆଶା ଯେ ମା ସମସ୍ତଙ୍କର ହୁଅନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।